ଆମେ ପ୍ରୟାସ କରିବୁ ଯେ ବନ୍ୟା ଯେହେତୁ ଓଡ଼ିଶାର ପିଛା ଛାଡ଼ୁନାହିଁ, ବାତ୍ୟା ଛାଡ଼ୁନାହିଁ ଏବଂ କ୍ଷୟକ୍ଷତି ମଧ୍ୟ ପିଛା ଛାଡ଼ୁନାହିଁ, ଏହାର କ'ଣ ସ୍ଥାୟୀ ସମାଧାନ ହେଇପାରିବ, ମାଟି ଘର ଟାଟି ଘର କେତେ ଶୀଘ୍ର ପକ୍କା ଘରରେ ରୂପାନ୍ତରିତ ହେଇପାରିବ, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରର ପଞ୍ଚାୟତିରାଜ ବିଭାଗ ଏ ବାବଦରେ ମଧ୍ୟ ହୋମୱାର୍କ ଆରମ୍ଭ କଲାଣି। ଆମେ ପ୍ରୟାସ କରିବୁ ଯେ ବାରମ୍ବାର ଏମିତି ବାତ୍ୟା ଆସୁଥିବ ଏବଂ ଚାଳ ଘର ମାଟି ଘର କ୍ଷତିଗ୍ରସ୍ତ ହେଉଥିବ, ପୁଣି ଆମେ ତିଆରି କରୁଥିବୁ, ପୁଣି ଭାଙ୍ଗୁଥିବ, ଏଟା ନ ହେଇକରି ଯେମିତି କମ୍ ସେ କମ୍ ଘର ନଷ୍ଟ ନ ହେବ ବାବଦରେ କ'ଣ ସ୍ଥାୟୀ ସମାଧାନ କରାଯାଇପାରିବ, ସେ ବାବଦରେ ଓଡ଼ିଶା ସରକାର ତାଙ୍କର ରୋଡମ୍ୟାପ୍ ତିଆରି କରୁଛନ୍ତି। ସାମାଜିକ ଆର୍ଥିକ ଦୃଷ୍ଟିରୁ ପଛୁଆ, SEBC କହୁଛନ୍ତି ତାକୁ, ସର୍ଭେ ହେଇଥିଲା। ସେ ସର୍ଭେଟା ତ୍ରୁଟିପୂର୍ଣ୍ଣ ହେଇଥିଲା। ବହୁତ ଗରିବ ଲୋକଙ୍କର ନାଁ ସେଠିରେ କଟିଯାଇଥିଲା, ବହୁତ ସମ୍ପନ୍ନ ଲୋକଙ୍କର ନାଁ ମଧ୍ୟ ଯୋଡ଼ି ହେଇଥିଲା। ସେ ତାଲିକାକୁ ପରବର୍ତ୍ତୀ ଅବସ୍ଥାରେ ଥରେ ଫିଜିକାଲ ଭେରିଫିକେସନ ମଧ୍ୟ କରାଗଲା ବିଭିନ୍ନ ମାପଦଣ୍ଡର ଆଧାରରେ ଏବଂ ଫାଇନାଲ ଯେଉଁ ଲିଷ୍ଟ ତିଆରି ହେଲା, ସେଥିରେ ପ୍ରକୃତରେ ମୂଳ ଲିଷ୍ଟର ସଂଖ୍ୟା କମିଲା, ସଂଖ୍ୟା ବଢ଼ିଲା ନାହିଁ, କିନ୍ତୁ ଯେଉଁମାନେ ବାଦ ପଡ଼ିଥିଲେ ସେଟା ଆଉ ଯୋଡ଼ି ହେଲା ନାହିଁ। ଇଏ କ୍ରମରେ ଆମେ ଇଏ ବିଷୟକୁ କେନ୍ଦ୍ର ସରକାର ପାଖକୁ ନେବୁ ଏବଂ ଆମେ ମଧ୍ୟ ତାର ସର୍ଭେ କାମ ଆରମ୍ଭ କରିବୁ, ଯେଉଁଥିରେ ପ୍ରକୃତରେ ବନ୍ୟା ଏବଂ ବାତ୍ୟାର ଯେଉଁ ଯେଉଁ ଭଲନରେବୁଲ ଡିଷ୍ଟ୍ରିକ୍ଟ ଅଛି, ସେଥିରେ କେତେ ଏଭଳିଆ ଘର ଅଛି ଯେଉଁଟା ଟିକିଏ ବର୍ଷା ହେଲେ ବନ୍ୟା ହେଲେ କ୍ଷତିଗ୍ରସ୍ତ ହୁଏ, ତାର ମଧ୍ୟ ସର୍ଭେ କରିବା ପାଇଁ ନିଷ୍ପତ୍ତି ହେଇଛି। ଥରେ ତାର ସର୍ଭେ ରିପୋର୍ଟ ଆସିଲା ପରେ ଆମେ ପର୍ଯ୍ୟାୟକ୍ରମେ ଚେଷ୍ଟା କରିବୁ ଯେମିତି ତାର ସ୍ଥାୟୀ ସମାଧାନ ହେବ ଏବଂ ବନ୍ୟା ଆସିଲେ ମଧ୍ୟ ଲୋକେ ପକ୍କା ଘରରେ ସୁରକ୍ଷିତ ଭାବରେ ରହିପାରିବେ। ଦେଖନ୍ତୁ, ମୃତ୍ୟୁ ସହିତ ବାତ୍ୟା କିମ୍ବା ବନ୍ୟାର କୌଣସି ସମ୍ପର୍କ ନାହିଁ। ଯେଉଁମାନେ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଏଭଳିଆ କୌଣସି ଗୋଟେ ଦିନ ଅଛି କି ଯେଉଁଦିନ ଓଡ଼ିଶାରେ ସ୍ୱାଭାବିକ ମୃତ୍ୟୁ ହେଇନଥିବ? ସ୍ୱାଭାବିକ ମୃତ୍ୟୁ ଏକ ପ୍ରକ୍ରିୟା, ସେ ତାର ବନ୍ୟା ବାତ୍ୟା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଏଠି ଜଣେ 82 ବର୍ଷ ମହିଳାଙ୍କର ମଧ୍ୟ ମୃତ୍ୟୁ ଖବର ଆମ ପାଖରେ ଅଛି। ସେଟା ହେଉଛି ଅଫିସିଆଲ ରିପୋର୍ଟଟା, ଯେଉଁଥିରେ ତାଙ୍କୁ ରିଲିଫ କେନ୍ଦ୍ରକୁ ଅଣା ହେଇଥିଲା। ବୟସ କାରଣରୁ ସେ ଟିକେ ବହୁତ ସୁସ୍ଥ ନଥିଲେ, ତାଙ୍କର ମଧ୍ୟ ମେଡିକାଲ ଟିମ୍ ଚିକିତ୍ସା କରିଥିଲେ। ଯେତେବେଳେ ସେ ବେଶୀ ଅସ୍ୱାଭାବିକତା ଅନୁଭବ କଲେ, ତାଙ୍କର ପୁଅ ତାଙ୍କୁ ପୁଣି ଘରକୁ ନେଇଗଲା। ଘରକୁ ନେଲା ପରେ ମଧ୍ୟ ରିଲିଫ ଟିମ୍ ଯେଉଁମାନେ ଥିଲେ, ସେମାନେ ମଧ୍ୟ ପୁଣି ବୁଝାବୁଝି କରିକିରି ଆଣିକରି ରିଲିଫ ସେଣ୍ଟରରେ ରଖିଲେ ଏବଂ ରିଲିଫ ସେଣ୍ଟରରେ ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ପୋଷ୍ଟମର୍ଟମ ରିପୋର୍ଟ ଯାହା ଆମ ପାଖରେ ପହଞ୍ଚିଛି, ସେଥିରେ ବାର୍ଦ୍ଧକ୍ୟ ଜନିତ ଏବଂ ଘାତ କାରଣରୁ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଗୋଟିଏ ଜିନିଷ, ବାତ୍ୟା ଏବଂ ବନ୍ୟା ଜନିତ ବିଷୟ କେଉଁଟା? ଜଣେ ବନ୍ୟା ଘେରରେ ରହିଯିବ, ବାହାରି ପାରିବନି, ବାହାର କରାଯାଇ ପାରିବନି, ତାର ଯଦି ମୃତ୍ୟୁ ହେଲା, ତାକୁ ଆମେ ଯୋଡ଼ିବା ବନ୍ୟା ବାତ୍ୟା ସାଙ୍ଗରେ। ଜଣେ କିଏ ଘରେ ଥିବ, କାନ୍ଥ ପଡ଼ିଯିବ ଏବଂ କାନ୍ଥ ପଡ଼ିକିରି ତାର ମୃତ୍ୟୁ ହେଇଯିବ, ତାକୁ ଆମେ ଯୋଡ଼ିବା ବନ୍ୟା ବାତ୍ୟା ସାଙ୍ଗରେ। କେଉଁଠି କିଏ ରାସ୍ତାରେ ଯାଉଥିବ, ଗଛ ପଡ଼ିଯିବ, ତାର ମୃତ୍ୟୁ ହେବ, ତାକୁ ହୁଏତ ଆମେ ଗଣିବା ବନ୍ୟା ବାତ୍ୟା ସାଙ୍ଗରେ। ଆଉ ଯଦି ସବୁ ମୃତ୍ୟୁକୁ ଆମେ ବନ୍ୟା ବାତ୍ୟା ସାଙ୍ଗରେ ଯୋଡ଼ିବା ପାଇଁ ଚେଷ୍ଟା କରିବା, ମୋତେ ଲାଗୁଛି ଆମେ ଯେଉଁ ବିଷୟ ଅଛି ସେ ବିଷୟକୁ ଆମେ ଠିକ୍ ଠାକ୍ ନ୍ୟାୟ କରିପାରିବା ନାହିଁ। ଏତେବେଳ ପର୍ଯ୍ୟନ୍ତ ଅସ୍ୱାଭାବିକ ମୃତ୍ୟୁ ଏବଂ ବନ୍ୟା କିମ୍ବା ବାତ୍ୟା ଜନିତ ମୃତ୍ୟୁର କୌଣସି ଖବର ଆମ ପାଖରେ ନାହିଁ। ଆଜି କାଲି ଖବରକାଗଜରେ ଦେଖୁଥିଲି ମୁଁ ଯେ ପଶ୍ଚିମବଙ୍ଗଳାରେ 3 ଜଣଙ୍କର ମୃତ୍ୟୁ ହେଇଛି। ଏଥିରେ ବାତ୍ୟାର ଆଂଶିକ ପ୍ରଭାବ ଆରମ୍ଭ ହେବା ପୂର୍ବରୁ 3 ଜଣଙ୍କର ମୃତ୍ୟୁ ଆଜି ଆପଣ ଗଣମାଧ୍ୟମରେ ବାହାରିଛି, ଆଜି ତାର ଗୁଡ଼ିଏ ଗଣମାଧ୍ୟମରେ ରିପିଟ୍ ମଧ୍ୟ ହେଇଛି। ସେଥିରୁ ଆପଣ ଅନୁମାନ ଲଗାନ୍ତୁ, ବାତ୍ୟା ଏଠି ତାଣ୍ଡବ କରିକିରି ପଳେଇ ଗଲା ପରେ ମଧ୍ୟ ଆମେ ଏଠି ନିରାପଦ ଅଛୁ। ବାତ୍ୟା ପହଞ୍ଚିବା ପୂର୍ବରୁ ତାଣ୍ଡବ ଲୀଳା ପଶ୍ଚିମବଙ୍ଗଳାରେ ଆରମ୍ଭ ହେଇଗଲାଣି। ଆଉ ଯେଉଁମାନେ ବାହାରେ ମନ୍ତବ୍ୟ ଦେଉଛନ୍ତି ବିରୋଧୀ, ବୋଧେ ଏମାନେ ଖବରକାଗଜରେ ଯେଉଁ ମୃତ୍ୟୁ ସଂଖ୍ୟା ମୁଁ 3 ବୋଲିକିରି ବେଙ୍ଗଲରେ ବୋଲିକିରି ଉଲ୍ଲେଖ କରୁଥିଲି, ବୋଧେ ସେ ପୁରା ନ୍ୟୁଜଟାକୁ ପଢ଼ିନାହାନ୍ତି।
ନା, ଏତେବେଳେ ପର୍ଯ୍ୟନ୍ତ ଅସ୍ୱାଭାବିକ ମୃତ୍ୟୁର କୌଣସି ଖବର ଆମ ପାଖରେ ନାହିଁ। ମୁଁ ଆପଣଙ୍କୁ କହିଲି ପରା, ଅସ୍ୱାଭାବିକ ମୃତ୍ୟୁର ଗୃହପାଳିତ ସମ୍ପଦର ମଧ୍ୟ ଅସ୍ୱାଭାବିକ ମୃତ୍ୟୁର ଖବର ଆମ ପାଖରେ ନାହିଁ। ମୁଁ ଆପଣଙ୍କୁ ଡାଟା ମଧ୍ୟ ଦେଲି, ଗୃହପାଳିତ ପଶୁଙ୍କର ମୃତ୍ୟୁ ସଂଖ୍ୟା, ଏବଂ ସେଇଟା ସମସ୍ତେ ମୋଟାମୋଟି ସାପ କାମୁଡ଼ା ଜନିତ ମୃତ୍ୟୁ। ସାପ କାମୁଡ଼ାରେ 28 ଜଣ, ଜଣେ ଡାକ୍ତରଙ୍କୁ ମିଶେଇକିରି, ସେମାନେ ମଧ୍ୟ ଓଡ଼ିଶାରେ ସାପ କାମୁଡ଼ାର ଶିକାର ହେଇଛନ୍ତି, କିନ୍ତୁ ସମସ୍ତେ ସୁସ୍ଥ ଅଛନ୍ତି। ଏବଂ ସମସ୍ତଙ୍କୁ ପ୍ରକୃତରେ ସାପ କାମୁଡ଼ା ବାବଦରେ ଜାଣିଥାନ୍ତୁ, ସେ ଔଷଧଟା ଘଣ୍ଟେ ଭିତରେ ପହଞ୍ଚିବା କଥା। ଘଣ୍ଟେରୁ ବିଳମ୍ବ ହେଇଗଲେ ତାର ବିଷାକ୍ତଟା, ବିଷଟା ଶରୀର ସାରା ଚାଲି ଯାଇଥାଏ। ତେଣୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ଘଣ୍ଟେ ଭିତରେ ପହଞ୍ଚେଇବ, ଇଏ 28 ଜଣଙ୍କର କେସ୍ରେ ଘଣ୍ଟେରୁ ଅଧିକ କୌଣସି ଗୋଟେ କେସ୍ ହେଇନି, ଯେଉଁଥିପାଇଁ ସମସ୍ତେ ସେମାନେ ସୁସ୍ଥ ଅଛନ୍ତି। ଜଣେ ତ ଡାକ୍ତର ଚିକିତ୍ସା କରୁ କରୁ ସେ ମଧ୍ୟ ସର୍ପାଘାତର ଶିକାର ହେଇଗଲେ। ଏଥିରେ ମୋତେ ଲାଗୁଛି ଯେ କୌଣସି ସରକାରୀ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇନି। ମୃତ୍ୟୁ ବାବଦରେ କେବଳ ଗୋଟିଏ ରିପୋର୍ଟ ଆମ ପାଖରେ ଥିଲା, ଆଉ ଗୋଟେ କେନ୍ଦୁଝରରେ ଗୋଟେ ସ୍ୱାଭାବିକ ମୃତ୍ୟୁର ରିପୋର୍ଟ ମଧ୍ୟ ଆସିଛି। ସେଟା ବନ୍ୟା କିମ୍ବା ବାତ୍ୟା ସାଙ୍ଗରେ ଯୋଡ଼ି ହେଇପାରିବ ନାହିଁ। ଆଉ ଶେଷରେ ମୋର ଗୋଟେ କଥା କହିବା କଥା ଯେ ବନ୍ୟା ବାତ୍ୟା ଉଭୟଟାର ବିପଦ ଟଳିଗଲାଣି। ଯେଉଁମାନେ ସବୁ ଏବଂ ଆମେ ଖବରକାଗଜରେ ପଢ଼ିଲୁ ଏବଂ ଟେଲିଭିଜନରେ ଦେଖିଲୁ, ମୋତେ ଲାଗୁଛି ଯେ ଏଥର ଯେତେ ଲୋକ ପ୍ରଭାବିତ ଅଞ୍ଚଳର ଲୋକଙ୍କର ସେବାରେ ଲାଗିଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ, ଏଇଟା ମଧ୍ୟ ଗୋଟିଏ ରେକର୍ଡ। ଗୋଟେ ମୁଁ ଯେଉଁ ବିଷୟ ଆପଣଙ୍କର ପାଇଁ ଆହୁରି ମହତ୍ୱପୂର୍ଣ୍ଣ, ଖାଲି ମୁଁ ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଚାହେଁ ଯେ ଆପଣ କୌଣସି ପ୍ରତିଯୋଗିତାରେ ଦେଖିବେ, ଗୋଟେ ଯଦି ଭଲ ପ୍ଲେୟାର ଥିବ, ସେ ଗୋଟେ ମ୍ୟାଚ୍ ଆପଣଙ୍କୁ ଜିତେଇ ପାରେ, କିନ୍ତୁ ଟିମ୍ ଯଦି ଭଲ ଥିବ, ସେ ଆପଣଙ୍କୁ ଟୁର୍ଣ୍ଣାମେଣ୍ଟ ଜିତେଇବ। ଇଏ ବନ୍ୟାର ନିରାକରଣ ଏବଂ ବନ୍ୟାର ପରିସ୍ଥିତିର ମୁକାବିଲା ପାଇଁ ଓଡ଼ିଶାର ସରକାର ଯେଉଁ କାମ କଲେ, ତାକୁ ମୋତେ ଲାଗୁଛି ଗୋଟେ ଟିମ୍ ହିସାବରେ କାମ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମନ୍ତ୍ରିମଣ୍ଡଳର ସଦସ୍ୟ, ସେମାନଙ୍କର ସାଙ୍ଗରେ ନିର୍ବାଚିତ ପ୍ରତିନିଧି, ବିଧାୟକମାନେ, ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରିକରି ଡିପାର୍ଟମେଣ୍ଟର ସେକ୍ରେଟାରୀ ପର୍ଯ୍ୟନ୍ତ, ଡିପାର୍ଟମେଣ୍ଟର ସେକ୍ରେଟାରୀରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ, ଜିଲ୍ଲାପାଳ ଠାରୁ ଆରମ୍ଭ କରିକରି ବ୍ଲକର ବିଡ଼ିଓ, ତହସିଲଦାର ପର୍ଯ୍ୟନ୍ତ ଏବଂ ବିଡ଼ିଓ ତହସିଲଦାର ଠାରୁ ଆରମ୍ଭ କରି ଯେଉଁ ଭଉଣୀମାନେ, ଆଶାକର୍ମୀ ଭଉଣୀମାନେ ଏବଂ ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ଏବଂ ସାମାଜିକ ସଂଗଠନ ଏବଂ ସେଥିରେ ଗଣମାଧ୍ୟମକୁ ମଧ୍ୟ ଯୋଡ଼ି ଦିଅନ୍ତୁ, ଇଏ ଯେଉଁ ଟିମ୍, ମୋତେ ଲାଗୁଛି ଓଡ଼ିଶାର ଇତିହାସରେ ଏଇଟା ଆରମ୍ଭ। ଏଇଟା ଆମେ ଚେଷ୍ଟା କରିବୁ ଏ ଟିମ୍ର ପିରାମିଡଟାକୁ ଆହୁରି ଆଗାମୀ ଦିନରେ ଶକ୍ତିଶାଳୀ କରିବା ପାଇଁ ଏବଂ ଇଏ ଟିମ୍ ମାଧ୍ୟମରେ ଆମେ ପ୍ରୟାସ କରିବୁ ଯେ ସମାଜ ପାଖରେ ଯେଉଁ ପ୍ରଚଣ୍ଡ ଶକ୍ତି ଏବଂ ସାମର୍ଥ୍ୟ ଅଛି, ସେ ସମାଜର ଶକ୍ତି ଏବଂ ସାମର୍ଥ୍ୟକୁ ମଧ୍ୟ କେମିତି ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ ବ୍ୟବହାର କରିବୁ। ଆଉ ଦାନା ଠାରୁ ଆହୁରି ବଡ଼ ବାତ୍ୟା ଆସୁ କିମ୍ବା ବନ୍ୟା ଆସୁ, ତାକୁ ଓଡ଼ିଶା ଆହୁରି ସହଜ ଏବଂ ସରଳ ଭାବରେ ମୁକାବିଲା କରିପାରିବ, ତାର ବାବଦରେ ଆମେ ଇଏ ବ୍ୟବସ୍ଥାକୁ ଆହୁରି ଆଗାମୀ ଦିନରେ ମଜବୁତ କରିବା ପାଇଁ ମାନସ ମନ୍ଥନ ଆରମ୍ଭ ହୋଇଗଲାଣି। ଇଏ ପୁରା ପ୍ରକରଣରେ କିଏ ଆଲୋଚନା, କିଏ ସମାଲୋଚନା ମୋ ପାଇଁ ବହୁତ ବଡ଼ ବିଷୟ ନୁହଁ, କିନ୍ତୁ ସକାରାତ୍ମକ ଆଲୋଚନାକୁ ମଧ୍ୟ ଆମେ ସ୍ୱୀକାର କରିବୁ। ଆମେ ମଧ୍ୟ ଆତ୍ମସମୀକ୍ଷା କରିବୁ ଯେ କେଉଁ ଜାଗାରେ କିଛି ଆଉ ଭଲ ହେଇପାରିଥାନ୍ତା କି। ଯେଉଁ ଯେଉଁ ଜାଗାରେ ପରାମର୍ଶ ଆସିବ ଏବଂ ଯେଉଁ ଯେଉଁ ଜାଗାରେ ଏଭଳିଆ ବିଷୟକୁ ଆହୁରି ମଜବୁତ କରିବାର ଆବଶ୍ୟକତା ପଡ଼ିବ, ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ସମସ୍ତ ପ୍ରସ୍ତାବକୁ ଗ୍ରହଣ କରିବ, ସିଷ୍ଟମ ତିଆରି କରିବ। ଥରେ ସିଷ୍ଟମ ତିଆରି ହେଇଗଲେ ମୋତେ ଲାଗୁଛି ଓଡ଼ିଶାର ଲୋକ ଆହୁରି ସମ୍ପୂର୍ଣ୍ଣ ନିରାପଦ ଭାବରେ ବନ୍ୟା ବାତ୍ୟା ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରହିପାରିବେ।